ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ ରାଜସ୍ଥାନର ଜୟପୁରରେ ଏକ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇଥିଲେ। ଏହି ଅବସରରେ ସେ ଭାରତ ଏବଂ ଆମେରିକା ମଧ୍ୟରେ ସମ୍ପର୍କକୁ ସୁଦୃଢ଼ କରିବା ଉପରେ ଆଲୋଚନା କରିଥିଲେ। ଭାନ୍ସ କହିଛନ୍ତି, ଏବେ ସମୟ ଆସିଛି ଯେତେବେଳେ ଉଭୟ ଦେଶ ପରସ୍ପରକୁ ସହଯୋଗ କରିପାରିବେ ଏବଂ ସେମାନଙ୍କର ସମ୍ପର୍କକୁ ଆହୁରି ଗଭୀର କରିପାରିବେ। ଏହି ସମୟରେ ଉପରାଷ୍ଟ୍ରପତି ଭାନ୍ସ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଗଣତାନ୍ତ୍ରିକ ବିଶ୍ୱର ସବୁଠାରୁ ଲୋକପ୍ରିୟ ନେତା ଭାବରେ ବର୍ଣ୍ଣନା କରିଥିଲେ। ଜେଡି ଭାନ୍ସ ଭାରତକୁ ଏକ ଅଂଶୀଦାର ଭାବରେ ବ୍ୟବହାର କରିବା ବିଷୟରେ କହିଥିଲେ। ତାଙ୍କ ଭାଷଣରେ ସେ କହିଥିଲେ, ଆମେ ଏଠାରେ ଆପଣଙ୍କୁ ଏକ ନିର୍ଦ୍ଦିଷ୍ଟ ଆଭିମୁଖ୍ୟ ଗ୍ରହଣ କରିବା ଉଚିତ ବୋଲି ଶିଖାଇବା ପାଇଁ ଆସିନାହୁଁ। ପୂର୍ବରୁ ଅନେକ ଥର ୱାଶିଂଟନ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଏକ ଶିକ୍ଷାମୂଳକ ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ପୂର୍ବ ସରକାରଗୁଡ଼ିକ ଭାରତକୁ ଏକ ଶସ୍ତା ଶ୍ରମ ଉତ୍ସ ଭାବରେ ଦେଖୁଥିଲେ। ତେବେ ଭାନ୍ସ ପ୍ରଧାନମନ୍ତ୍ରୀ ମୋଦିଙ୍କ ଲୋକପ୍ରିୟତାର ପ୍ରଶଂସା କରିଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରତି ଜୋ ବାଇଡେନ ସରକାରଙ୍କ ମନୋଭାବ ବିଷୟରେ ଉଲ୍ଲେଖ କରି ଭାନ୍ସ କହିଛନ୍ତି ଯେ ପୂର୍ବ ସରକାର ତାଙ୍କୁ ସମାଲୋଚନା କରୁଥିଲେ, କିନ୍ତୁ ତାଙ୍କ ଦୃଷ୍ଟିରେ ସେ ଗଣତାନ୍ତ୍ରିକ ବିଶ୍ୱର ସବୁଠାରୁ ଲୋକପ୍ରିୟ ନେତା। ବା ପୂର୍ବ ବାଇଡେନ ପ୍ରଶାସନ ପ୍ରଧାନମନ୍ତ୍ରୀଙ୍କ ସରକାରଙ୍କୁ ସମାଲୋଚନା କରିଥିଲେ ଯେ ଗଣତାନ୍ତ୍ରିକ ବିଶ୍ୱରେ ସବୁଠାରୁ ଲୋକପ୍ରିୟ ଏବଂ ମୁଁ ଗତକାଲି ରାତିରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କହିଥିଲି, ତାଙ୍କର ଆପ୍ରୁଭାଲ ମୂଲ୍ୟାଙ୍କନ ଏପରି ଯେ ମୁଁ ତାଙ୍କ ପ୍ରତି ଈର୍ଷା କରିବି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।